ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷିବ। ଅବପାତ ପ୍ରଭାବରେ ବନ୍ୟାଜନିତ ସୃଷ୍ଟିର ଆଶଙ୍କା ରହିଛି। ଆଜିଠୁ ଉତ୍ତର ଓଡ଼ିଶା ଆଉ କାଲିଠୁ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ମହାନଦୀ ଓ ବ୍ରାହ୍ମଣୀ ଅବବାହିକାରେ ପ୍ରବଳ ବର୍ଷା ହେବ। ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ ହୋଇଛି। ଘଣ୍ଟାକୁ 30 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କଲାଣି ଆଇଏମ୍ଡି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କେନ୍ଦୁଝର ଭଳି ଉପକୂଳ ଉତ୍ତର ଓଡ଼ିଶାରୁ ନେଇ ପଶ୍ଚିମ ଓଡ଼ିଶାର ବରଗଡ଼, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ପ୍ରବଳ ବର୍ଷିବ। 24 ଘଣ୍ଟାରେ ଅବପାତରେ ପରିଣତ ହେବ ଲଘୁଚାପ। 19ରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟିର ଆଶଙ୍କା ରହିଛି। ଆସୁଥିବା ବଡ଼ ବର୍ଷାକୁ ମୁକାବିଲା ଲାଗି ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଆସନ୍ତା 48 ଘଣ୍ଟାର ମାଷ୍ଟର ପ୍ଲାନ୍ କରାଯାଇଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପ୍ରବଳ ବର୍ଷା ହେବ, କିନ୍ତୁ ବଡ଼ ବନ୍ୟା ସ୍ଥିତି ଉପୁଜିବନି। ନଦୀଗୁଡ଼ିକ ସତର୍କ ସଂକେତରୁ ତଳେ ରହିଛି। ଆସୁଥିବା ବଡ଼ ବର୍ଷା ଦ୍ୱାରା କିଛି ସ୍ଥାନରେ ପାଣି ପଶିବ। ଏଭଳି ବର୍ଷାରେ ସହରାଞ୍ଚଳ ଲୋକେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଜଳସମ୍ପଦ ବିଭାଗ କହିଛି, ବର୍ଷାର ପରିମାଣ, ଜଳପ୍ରବେଶ ଓ ନିଷ୍କାସନ ସ୍ଥିତି ପ୍ରତି ନଜର ରହିଛି। ସୁବର୍ଣ୍ଣରେଖାରେ ଯେଉଁ ବର୍ଷା ହେବ, ତାହା ଝାଡ଼ଖଣ୍ଡର ଚାନ୍ଦିଲି ଡ୍ୟାମର ନିଷ୍କାସନକୁ ନେଇ ଆକଳନ ହେବ। କେନ୍ଦୁଝର, ବାଲେଶ୍ୱର ଓ ମୟୂରଭଞ୍ଜ ବର୍ଷାର ସ୍ଥିତିକୁ ଦେଖି ହିସାବ ନିଆଯିବ। ହୀରାକୁଦରେ ଜଳପ୍ରବେଶ କମିବାରୁ ଦୁଇଟି ଗେଟ୍ ଖୋଲା ଅଛି।
ଯେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେଇଛି, ଯେଉଁ ଲଘୁଚାପ ପଶ୍ଚିମ ଉତ୍ତର ମୁହାଁ ଆଗେଇବାରେ ଲାଗିଛି ଏବଂ ଯାହାର ଫଳରେ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଇଏ ତିନିଟି ଜିଲ୍ଲାରେ ବୃଷ୍ଟିପାତ ବହୁତ ହେବାର ସମ୍ଭାବନା ଦେଖାଦେଇଛି। ରେଡ଼୍ ୱାର୍ଣ୍ଣିଂରେ ତିନିଟା ଜିଲ୍ଲାକୁ ରଖାହେଇଛି। ବାଲେଶ୍ୱର, ଭଦ୍ରକ ଇଏ ଦୁଇଟା ଜିଲ୍ଲାରେ ମଧ୍ୟ ବୃଷ୍ଟିପାତ ହେଇପାରେ। ସେମିତି ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ବୃଷ୍ଟିପାତ ହେବ, କମ୍ ହେବ, ମଧ୍ୟମ ହେବ କିମ୍ବା ପ୍ରବଳ ହେବ। ଯେ ଓଡ଼ିଶାର ସମସ୍ତ ନଦୀର ଜଳପତନ ୱାର୍ଣ୍ଣିଂ ଲେଭେଲର ତଳେ ଅଛି। ଆପଣ ଡେଞ୍ଜର ଲେଭେଲ ଛାଡ଼ି ଦିଅନ୍ତୁ, ୱାର୍ଣ୍ଣିଂ ଲେଭେଲର ତଳେ ଅଛି ଏବଂ ଉପର ମୁଣ୍ଡରେ ବର୍ଷା ହେଲେ ମଧ୍ୟ ନଦୀର ଜଳ ବୃଦ୍ଧି ହେଇକରି ବନ୍ୟାର ସମ୍ଭାବନା ଆଦୌ ନାହିଁ। କିନ୍ତୁ ବୃଷ୍ଟିପାତ ଯୋଗୁଁ ବହୁ ଜାଗାରେ ପାଣି ପ୍ରବେଶ କରିପାରେ ଏବଂ ମୁଖ୍ୟତଃ ଯେଉଁ ଯେଉଁ ଜିଲ୍ଲା ସବୁ ଏଭଳିଆ ଅଦିନିଆ ବର୍ଷା ହେଉଛି କିମ୍ବା ଆବଶ୍ୟକତା ଠାରୁ ବେଶୀ ବର୍ଷା ହେଉଛି, ସେଠିରେ ଜଳବାୟୁ ସାରା ପୃଥିବୀକୁ ପ୍ରଭାବିତ କରିଛି। ଭାରତବର୍ଷ ସ୍ୱାଭାବିକ ଭାବରେ ପ୍ରଭାବିତ ହେବ ଏବଂ ଓଡ଼ିଶା ପ୍ରଭାବିତ ହେବ। ତାର ମଧ୍ୟ ଏନଭାଇରନମେଣ୍ଟାଲ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପରାମର୍ଶ ଆମେ ଲୋଡ଼ିଛୁ ଯେ ଏଭଳିଆ ଅପ୍ରାକୃତିକ ବ୍ୟବହାର ବର୍ଷା କାହିଁକି ଦେଖାଉଛି ଏବଂ ତାର ନିରାକରଣ କ'ଣ କ'ଣ କରିବାର ଆବଶ୍ୟକତା ଅଛି। ସେ ଦିଗରେ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଗକୁ ପଦକ୍ଷେପ ନେବ। ଏବେ ଟିକେ ପରିସ୍ଥିତି ସବୁ ଜାଗାର ବିପଦଟା ଟଳିଯାଉ। ବିପଦ ଟଳିଲା ପରେ ଆଗାମୀ ଦିନ ପାଇଁ ମଧ୍ୟ ଦୀର୍ଘମିଆଦୀ ଯୋଜନା ଆମକୁ ଆଗକୁ 50 ବର୍ଷକୁ ଦେଖିକିରି ପ୍ରସ୍ତୁତ କରିବା ପାଇଁ ପଡ଼ିବ।
ଓଡ଼ିଶାରେ ବିଭିନ୍ନ ନଦୀରେ ଜଳସ୍ତର ଆମର ୱାର୍ଣ୍ଣିଂ ଲେଭେଲ୍ ଠାରୁ କମ୍ ଅଛି। ତେଣୁ ବର୍ତ୍ତମାନ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯେମିତି କହିଲେ, ବର୍ତ୍ତମାନ ଲଘୁଚାପ ହେବ, ଲଘୁଚାପ ଜନିତ ଯେଉଁ ୱାର୍ଣ୍ଣିଂ ଅଛି, ସେଇଟା କେତେ ଆମର ବର୍ଷାରେ କନଭର୍ଟ ହେଉଛି ବିଭିନ୍ନ ଜାଗାରେ, ଆପଣ ଧରନ୍ତୁ କେଉଁ ଜାଗାରେ କେତେ ବର୍ଷା ହେବ, ତାପରେ ଆମର ଆକଳନ କରାଯିବ ଏବଂ ଆମକୁ ମଧ୍ୟ ସମୟ ମିଳିବ ତାକୁ କାଲକୁଲେସନ୍ କରିକି କେତେ ଆମର ଇନଫ୍ଲୋ ରହିବ, ରିଜର୍ଭର ଗୁଡ଼ାକରେ କେତେ ଆମର ରହିବ, କେତେ ସେଠୁ ରିଲିଜ୍ ହେବ ଏବଂ ତା ଉପରେ ଆମର ତଳମୁଣ୍ଡରେ ଜଳସ୍ତର ଉପରେ ପ୍ରଭାବ ପଡ଼ିବ। ସୁବର୍ଣ୍ଣରେଖା ଉପରେ ଯେଉଁଟା ଆମର ଦେଖାଯାଉଛି, ଆପଣ ଯେଉଁଟା କହିଲେ, କେନ୍ଦୁଝରରେ ଅଛି, ମୟୂରଭଞ୍ଜରେ ଅଛି ଏବଂ ଝାଡ଼ଖଣ୍ଡର କିଛି ଅଞ୍ଚଳରେ ମଧ୍ୟ ଅଛି। ତ ଝାଡ଼ଖଣ୍ଡରେ ଆମର ଆପଣମାନେ ଜାଣିଛନ୍ତି ଯେ ଚାନ୍ଦିଲ ଡ୍ୟାମ୍ରେ ସେଇଟା ଜଳ ପ୍ରବେଶ କରିବ। କେବଳ ସେ ଗୋଟେ ମାତ୍ର ଅଛି, ଆଉ କୌଣସି ଜାଗାରେ ଆମର କୌଣସି କଣ୍ଟ୍ରୋଲ ଷ୍ଟ୍ରକ୍ଚର ନାହିଁ। ତେଣୁ ସୁବର୍ଣ୍ଣରେଖାରେ ଯେଉଁ ବର୍ଷାଟା ହେବ, ତାକୁ ଚାନ୍ଦିଲ ଡ୍ୟାମ୍ରୁ ଯେତିକି ଆମର ଡିସଚାର୍ଜ ହେବ, ତା ସାଙ୍ଗକୁ ଅନ୍ୟ ଜାଗା ଗୁଡ଼ାକରେ ଯାହା ସବୁ ଅଛି ଆମର, ଯେମିତି ତାର ଖଡ଼ଖାଇର ମୟୂରଭଞ୍ଜରେ ଏବଂ ଝାଡ଼ଖଣ୍ଡର କିଛି ଅଞ୍ଚଳରେ ତାର ଯେଉଁ ଜଳ ସଂଗ୍ରହଣ କ୍ଷେତ୍ର ଅଛି, ତାକୁ ଧରିକିରି ଆମର ହିସାବ କରିବାକୁ ପଡ଼ିବ। ଏବଂ ବର୍ତ୍ତମାନ ଆମର ରେନଫଲ୍ ଡାଟାରେ ସେମିତି କିଛି ରିଫ୍ଲେକ୍ଟ କରୁନି, କିନ୍ତୁ ଆଗାମୀ ଦିନ ଯାହା ବର୍ଷା ହେବ ତାକୁ ଧରିକି ଆମେ ହିସାବ କରିବୁ, ତଦନୁଯାୟୀ ଆମେ ପଦକ୍ଷେପ ନେବୁ। ହୀରାକୁଦରେ ଦେଖନ୍ତୁ, ହୀରାକୁଦରେ ବର୍ତ୍ତମାନ ତ ଇନଫ୍ଲୋ କମିଗଲାଣି। ସେଇ ହିସାବରେ ଆମର ବର୍ତ୍ତମାନ ଗେଟ୍ ଗୁଡ଼ାକ ବି ମଧ୍ୟ ବନ୍ଦ ହେଇଗଲାଣି।
ତେବେ ଆଗାମୀ ଦିନରେ ଯାହା ସବୁ ଲଘୁଚାପ ଜନିତ ବର୍ଷା ହେବ, ସେଇଟା ବର୍ଷାର ଆମେ ଜାଣିଲା ପରେ ଯେତେ ବର୍ଷା ହେଉଛି ତା ଅନୁସାରେ ଆମେ ଇନଫ୍ଲୋ ଆକଳନ କରିବୁ ଏବଂ ସେ ଅନୁସାରେ ରିଜର୍ଭ ଗେଟ୍ ଅପରେସନ୍ କରିବୁ।
ପାଣିପାଗ ବିଭାଗର ଏଭଳି ଆକଳନ ପୁଣି ଛାନିଆ କଲାଣି ଲୋକଙ୍କୁ। ବିଶେଷ କରି ବନ୍ୟା ଦୁର୍ଦ୍ଦଶାରେ ନିକଟରେ ଘାଣ୍ଟି ହେଉଥିବା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଭୋଗରାଇବାସୀଙ୍କ ଚିନ୍ତା ବଢ଼ାଇଲାଣି। ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ପୁଣି ବିପଦ ଆଣିବ। ଭଦ୍ରକରୁ ଢେଙ୍କାନାଳ, କେନ୍ଦୁଝରରୁ ମୟୂରଭଞ୍ଜ, ବରଗଡ଼ରୁ ବାରିପଦା, ଯାଜପୁରରୁ ଜଳେଶ୍ୱର, ଚାଷୀଙ୍କଠୁ ନେଇ ତଳିଆ ଅଞ୍ଚଳ ଲୋକଙ୍କ ଭିତରେ ଛାନିଆ ପଶିଲାଣି। ଯୋଡ଼ା ଲଘୁଚାପରେ ଜନଜୀବନ ପୁଣି ପ୍ରଭାବିତ ହେବାର ଆଶଙ୍କା ରହିଛି। ବନ୍ୟା ସ୍ଥିତି ଉପୁଜିଲେ ସ୍ଥିତି ସଙ୍ଗୀନ ହେବ।
ବର୍ଷା ଅଧିକା ହେଲେ ଯେଉଁ କ୍ଷୟକ୍ଷତି ହେବ, କ୍ଷୟକ୍ଷତି ହେବାକୁ ଯାଉଛି। ବର୍ତ୍ତମାନ ଇଏ ସୂଚନା ହେଉଛି ମେଘ ପାଣିପାଗ ହିସାବରେ ଅତ୍ୟଧିକ ବର୍ଷା ହେଲେ କ୍ଷୟକ୍ଷତି ହେବ। ହଁ, ଚାଷ ଜମି ତଳିଆ ଅଞ୍ଚଳରେ ଅଛନ୍ତି, ସେ ସବୁ ବୁଡ଼ି ସାରିଲାଣି। ଚାଷ ଜମି ଠିକ୍ଠାକ୍ ହେଇପାରୁନି। ଆଉ ଢିପା ଜମି ଯାଇଥାଇକି ଠିକ୍ଠାକ୍ ଚାଲିଛି। ଆଉ ପ୍ରଶାସନ କି ତଳିଆ ଅଞ୍ଚଳକୁ କାହିଁ କ'ଣ ବୁଝାବୁଝି କରୁଛି? କିଛି ବୁଝାବୁଝି କିଛି କରୁନି। ଆଉ ଚାଷ ପାଣି ତ ପ୍ରବଳ ହେଲାଣି, ଯାଇପାରୁନାହାନ୍ତି। ଆଉ ଢେଙ୍କାନାଳରେ ଫାଳେ ରହିଛି ସିଚୁଏସନ୍, ଫାଳେ ପାଣି ଭର୍ତ୍ତି ହେଇଯାଇଛି, ନାଳରେ ଜୋରରେ ପାଣି ଆସୁଛି, ଏମିତି ଅଛି। ଆଉ ଯାହା ବର୍ତ୍ତମାନ ଯେଉଁ ମେଘ ପାଗର ଇଏ ସୂଚନା ଦିଆଯାଉଛି, ଅଧିକା ବର୍ଷା ହେଲେ ସବୁ ବୁଡ଼ିବ, ଧାନ ନଷ୍ଟ ହେବ।
ଦୀର୍ଘ ଦିନ ଲଗାଣ ବର୍ଷା କଲେ ଦୀର୍ଘ ଦିନ ପ୍ରାୟ ମାସେ ଆମର 20ରୁ 25 ଦିନ ରଜ ସଂକ୍ରାନ୍ତି ଭୂଇଁ ଡହଣ ଯେଉଁଟା ଆମର କୁହାଯାଉଛି ଭୂଦାହ, ସେଇଦିନ ଠାରୁ ବର୍ଷା କଣ୍ଟିନ୍ୟୁ ଜାରି ରହିଛି, ଯାହାଫଳରେ ଅନେକ ଜାଗାରେ ଜଳମଗ୍ନ। ଏବଂ ଗତକାଲି ରାତି ପ୍ରାୟ 3:45ରୁ ବର୍ଷା ଆଜି ଦିନ 3ଟା ଯାଏଁ ହେଇଛି, ଯାହାଫଳରେ ବହୁତ ଜୋରରେ ମଧ୍ୟ ବାଦଲ ଫଟା ବର୍ଷା ହୋଇଅଛି, ଯାହାଫଳରେ ଅନେକ ଏରିଆ ଜଳମଗ୍ନରେ ପୂର୍ଣ୍ଣ ହୋଇ ରହିଅଛି। ରାସ୍ତାଘାଟ ସବୁଆଡ଼େ ପାଣି ପୂରି ରହିଛି, ଚାଷବାସ ହୋଇପାରୁନି। କିଛି ଲୋକଙ୍କ ଘରର କାନ୍ଥ ମଧ୍ୟ, ଆମର କୁମ୍ଭାର ସାହିରେ ଜଣେ ଭାଇର ମୋର କାନ୍ଥ ମଧ୍ୟ ମାଡ଼ି ବସିଛି।
ବନ୍ୟା ହେଲେ ଚାଷ ବୁଡ଼ିଯିବ, ଖାଇବା କେମିତି ଆମେ? ସେଇଟାରେ ଆମେ କହୁଛୁ ଯେ ସରକାର ଟିକେ ସାହାଯ୍ୟ କରିନେ ଭଲ ହେନ୍ତା।
ଏଇଟା କ'ଣ ପ୍ରତ୍ୟେକ ବର୍ଷ ଆପଣଙ୍କର ଏଠି ବନ୍ୟା ଆସେ?
ନା, ଏ ବର୍ଷ ନି ସେମିତି ହେଉଛି। ଚାଷ କଲେ ହିଁ ଆମର ଖିଆ, ଆଉ କେଠି ଖାଇତେ।
ସୂଚନା ଏବେ ବାରମ୍ବାର ଦିଆଯାଉଛି ଯେ ଓଡ଼ିଶାରେ ଅବପାତ ହେବ, ବର୍ଷା ହେବ ଏବଂ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବ। କିଛି ଜିଲ୍ଲା ଏହା ମଧ୍ୟ ପ୍ରଭାବିତ ହେବ। ଯଦି ଆମେ ଯାଜପୁର କଥା ଦେଖିବା, ତେବେ ଯାଜପୁର ଜିଲ୍ଲା ହେଉଛି ନଦୀ ନାଳ ସମ୍ପନ୍ନ ଜିଲ୍ଲା। ଏଠି ବୈତରଣୀ, ବ୍ରାହ୍ମଣୀ, ଖରସୁଆ ରହିଛି ଏବଂ ବିରୂପା ରହିଛି, ଗେଙ୍ଗୁଟି ରହିଛି। ଏ ପୁରା ଚାରିପାଖ ଯାଜପୁର ଜିଲ୍ଲାକୁ ପୁରା ଘେରିକି ହେଉଛି ବିଭିନ୍ନ ନଦୀ ନାଳ ରହିଛି। ତେଣୁ ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ଏକ ବନ୍ୟା ପ୍ରବଳିତ ଅଞ୍ଚଳ ବୋଲି ଆମେ ବିଭିନ୍ନ ସମୟରେ କହୁ। ଆଉ ପ୍ରତ୍ୟେକ ବର୍ଷ ଯେତେବେଳେ ପ୍ରବଳ ବର୍ଷା ହୁଏ, ସେତେବେଳେ ହେଉଛି ନିଶ୍ଚିନ୍ତ ବୈତରଣୀ ହଉ, ବ୍ରାହ୍ମଣୀ ହଉ, ଖରସ୍ରୋତାର ବନ୍ୟା ଆସେ, ଗେଙ୍ଗୁଟି ମଧ୍ୟ ବନ୍ୟା ଆସେ। ଚଳିତ ବର୍ଷ ଯଦିଓ ପ୍ରଥମ ବନ୍ୟା ବୈତରଣୀରେ ଦେଖିବାକୁ ମିଳିଥିଲା, ଦଶରଥପୁର ଗୋଟେ ମାନେ ବନ୍ଧଟେ ହେଉଛି ଭୁଶୁଡ଼ି ଯାଇଥିଲା। ତେଣୁ ସେଭଳି କ୍ଷେତ୍ରରେ ଆଗକୁ ନ ହେଇ ଆମେ ନିଶ୍ଚିତ ଚାହିଁବୁ। ଯଦି ବି ହେଲା, ତେଣୁ ନିହାତି ପ୍ରଶାସନ ସଚେତନ ରହିବା ଦରକାର, ଲୋକମାନଙ୍କୁ ସଚେତନ କରିବା ଦରକାର ଏବଂ ଯେଉଁ ବନ୍ଧବାଡ଼ର ସମସ୍ୟା ରହିଛି ତାହା ମଧ୍ୟ ତୁରନ୍ତ ବାଲିଫାଲି ବ୍ୟବସ୍ଥା କରି କେମିତି ବାଡ଼ା ଦିଆଯାଇପାରିବ, କେମିତି କେହି ମୃତାହତ ନ ହେବେ, କ୍ଷତିଗ୍ରସ୍ତ ନ ହେବେ, ସେଥିପାଇଁ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଦୁଇ ଦୁଇଟି ଲଘୁଚାପ, ଏହାର ପ୍ରଭାବରେ ପ୍ରବଳ ବର୍ଷାରେ ଜନଜୀବନ ପୁଣି ଅସ୍ତବ୍ୟସ୍ତର ଆଶଙ୍କା ରହିଛି। ଏଭଳି ସ୍ଥିତିକୁ ମୁକାବିଲା ଲାଗି ସେଥିପାଇଁ ସରକାର ଆଗୁଆ ମାଷ୍ଟରପ୍ଲାନ୍ ଆଧାରରେ ପ୍ରସ୍ତୁତ ହେଲେଣି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।